ଆମ୍ଭେମାନେ ଯେତେବେଳେ ଘରଦ୍ୱାର ତ୍ୟାଗ କରୁ, ପ୍ରଥମେ ଗୁରୁ ମହାରାଜଙ୍କ ପାଖକୁ ଆସୁ। ସେମାନେ ଆମକୁ ମହାପୁରୁଷ ଦୀକ୍ଷା ଦିଅନ୍ତି, ତାପରେ ଅବଧୂତ ଦୀକ୍ଷା ଦିଅନ୍ତି, ତାପରେ ନାଗା ସନ୍ନ୍ୟାସ ଦୀକ୍ଷା ଦେଲା ପରେ ଆମେ ନାଗା ସନ୍ନ୍ୟାସୀ ହେଇଥାଉ। ଆମର ସିଂହଦ୍ୱାର ପାଖରେ ଲଙ୍ଗୁଳି ମଠ, ଯେଉଁଠିକି ଆଜକୁ 800 ବର୍ଷ ପୂର୍ବରୁ ନାଗା ମହନ୍ତ ନାଗା ବାବା ଲକ୍ଷ୍ମୀଭଦ୍ରପୁରୀ ମହାରାଜ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ ଜଗନ୍ନାଥଙ୍କୁ ଦର୍ଶନ ନ କରିପାରି ଅଣସର ସମୟ ଚାଲିଥିଲା, ତେଣୁକରି ସେ ଧୁନି ଲଗେଇ ବାହାର ଆମର ସିଂହଦ୍ୱାର ମାନେ ଯେଉଁଟାକି ମେଘନାଦ ପାଚେରୀ ସାମ୍ନାରେ ବସିଥିଲେ। କାଳକ୍ରମେ ଗୁରୁ ଶିଷ୍ୟ ପରମ୍ପରା ହିସାବରେ ଆମ୍ଭେମାନେ ସେ ଧୁନିକୁ ଆଜି ପର୍ଯ୍ୟନ୍ତ ଜଳେଇ ଆସୁଛୁ। ସେଇ ଧୁନି ଗାଦିରେ ଯେଉଁ ମହାତ୍ମାମାନେ ରହନ୍ତି, ସେମାନଙ୍କୁ ହେରିଡେରୀ ଟ୍ରଷ୍ଟି ଯିଏ ଅଛନ୍ତି ବର୍ତ୍ତମାନ, ସେମାନେ ସବୁକିଛି ଦିଅନ୍ତି ଏବଂ ତାଙ୍କର ସେବା ଶୁଶ୍ରୂଷା କରନ୍ତି। କିନ୍ତୁ ଆମକୁ ବହୁ 1980-81ରେ ଏଣ୍ଡୋମେଣ୍ଟ ଅର୍ଡ଼ର ଦେଇଥିଲେ ଯେ ଆମ୍ଭେମାନେ ନାଗା ସାଧୁମାନେ ଧୁନା ଗାଦିରେ ସେବା ପୂଜା କରିପାରିବୁ। କିନ୍ତୁ ବର୍ତ୍ତମାନ ଆଜି ମଧ୍ୟ ଆମେ ଯାଇଥିଲୁ ସେବା ପୂଜା କରିବା ପାଇଁ, ଆମକୁ ପୋଲିସ ମନା କରିଥିଲେ। କହିଲେ ଆମକୁ ମହନ୍ତ ମନା କରିଛନ୍ତି, ଆମେ କାହାକୁ ଏଠାରେ ବସେଇ ଦେବୁ ନାହିଁ, ଆପଣମାନେ ଏଠୁ ଚାଲିଯାଆନ୍ତୁ। ଆମ୍ଭେମାନେ ସେ ତାଙ୍କର ପୋଲିସ ବାବୁମାନଙ୍କର କଥା ଶୁଣି ପୁଣି ଫେରିଆସିଲୁ। ଜନତା ଜନାର୍ଦ୍ଦନ ବିଚାର କରନ୍ତୁ, ନାଗା ସାଧୁମାନଙ୍କର କ'ଣ ସ୍ଥାନ ନାହିଁ କି ପୁରୀ ସହର ଭିତରେ? ନାଗା ସାଧୁମାନେ ଯେଉଁ ଧୁନି ଜାଳିଥିଲେ, ସେ ଧୁନି ତାଙ୍କ ମା, ତାଙ୍କ ପାଇଁ ମା। ସେ ଯଦି ତାଙ୍କ ମାଆକୁ ତ୍ୟାଗ କରିଦେବେ, ତାହେଲେ ତାଙ୍କର କର୍ତ୍ତବ୍ୟ କ'ଣ ରହିଲା? ଭଗବାନ ଗୀତାରେ କହିଛନ୍ତି, ସହଯଜ୍ଞ ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଷ୍ୟ ଧୂମେଶ ବୋସ୍ତ୍ୱିଷ୍ଟ କାମଧୃକ୍ ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରଂ ଭାବୟନ୍ତ ଶ୍ରେୟଃ ପରମ ବାପ୍ସ୍ୟଥ ଇଷ୍ଟାନ ଭୋଗାନ ହି ବୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତା ତୈର୍ଦତାନ ପ୍ରଦାୟେଭ୍ୟୋ ଯୋ ଭୁଙ୍କ୍ତେସ୍ତେ ନୈବ ସହ। ଭଗବାନ କହିଛନ୍ତି, ବ୍ରହ୍ମା ମନୁଷ୍ୟମାନଙ୍କୁ ଜନ୍ମ ଦେଲା ପରେ ସେ କହିଲେ, ହେ ମନୁଷ୍ୟମାନେ, ତୁମେମାନେ ନିଜ ନିଜର କର୍ତ୍ତବ୍ୟ କର୍ମକୁ ସଦାସର୍ବଦା କର। କର୍ତ୍ତବ୍ୟ କର୍ମ କରିବା ଦ୍ୱାରା ଦେବତାମାନେ ତୁମର କର୍ତ୍ତବ୍ୟ କର୍ମରେ ପ୍ରସନ୍ନ ହୋଇ ତୁମକୁ ଏ ସଂସାରରେ ଚଳିବା ପାଇଁ ବସ୍ତୁ ବ୍ୟକ୍ତି ପଦାର୍ଥ ଯୋଗାଇ ଦେବେ, ଯାହାଫଳରେ ଏ ସମାଜର ମଙ୍ଗଳ ପାଇଁ ସେ ବସ୍ତୁ ବ୍ୟକ୍ତି ପଦାର୍ଥକୁ ସମାଜରେ ବିନିଯୋଗ କରିବା ଉଚିତ ଏବଂ ତାକୁ ଭଗବାନ ଦେଇଥିବା ବସ୍ତୁକୁ ନିଜ ସ୍ୱାର୍ଥରେ ନ ଲଗେଇ ଏ ସଂସାରର ମଙ୍ଗଳ ପାଇଁ ଲଗାଇବା କଥା। କିନ୍ତୁ ସେ ସାଧୁସନ୍ଥମାନଙ୍କୁ କିଛି ଦେଉନାହାନ୍ତି କି ସାଧୁସନ୍ଥମାନେ ଆସିଲେ ମଧ୍ୟ ସେମାନଙ୍କୁ ରଖିବା ପାଇଁ ସ୍ଥାନ ନାହିଁ। ସେମାନେ କହୁଛନ୍ତି, ସେ ଯିଏ ବର୍ତ୍ତମାନ ହେରିଡେରୀ ଟ୍ରଷ୍ଟି ରୂପରେ ଅଛନ୍ତି, ସେ ନିଜକୁ ମହନ୍ତ ବୋଲେଇ ଆମ୍ଭମାନଙ୍କୁ ସେଇଠୁ ବର୍ଜିତ କରୁଛନ୍ତି ଯେ ନାଗା ସନ୍ନ୍ୟାସୀମାନଙ୍କର ଏଇଠି କୌଣସି ଅଧିକାର ନାହିଁ। ଧୁନି ଯେତେବେଳେ ସରକାର ଭାଙ୍ଗିଲେ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ, ଯେଉଁଦିନ ସରକାର ଭାଙ୍ଗିଲେ ସେଇଦିନ ଆମେମାନେ ସରକାରଙ୍କୁ ମଧ୍ୟ କହିଲୁ ଯେ ଏଇ ପରମ୍ପରାକୁ ବଜାୟ ରଖନ୍ତୁ। ତ କଲେକ୍ଟର ମହୋଦୟ ସେ ଆମମାନଙ୍କର କଥା ଶୁଣି ଆମମାନଙ୍କ ପାଇଁ ଧୁନି ତିଆରି କରିଥିଲେ ଏବଂ ସେ ଧୁନି ଉପରେ ଆଜବେଷ୍ଟ ମଧ୍ୟ, ଯେଉଁଟାକି ଟିଣିଆ ଆଜବେଷ୍ଟ ପକାଇଛନ୍ତି। ଅଳ୍ପ ଟିକେ ଜାଗା, ସେଠାରେ ଆମେ ଯାଇକରି ସକାଳେ ଟିକେ ଧୁନି ଜାଳୁଥିଲୁ। ବର୍ତ୍ତମାନ ଆଜି ପୋଲିସ ଆମକୁ ମନା କରୁଛନ୍ତି। ଆଉ ଦିନେ ଯାଇଥିଲୁ, ସେ ମନା କଲା ପରେ ଆମେ ପୋଲିସ ଥାନାରେ ଜଣେଇଥିଲୁ। ପୁଣି ଆଜି ଯିବା ପରେ ଆଜି ମଧ୍ୟ ସେ ମନା କଲେ। ସେ କହିଛୁ ଯେ ପୋଲିସ IIC କହିଲେ ଯେ ଆମକୁ ଜିଲ୍ଲାପାଳଙ୍କର ଉପଜିଲ୍ଲାପାଳ ଆମକୁ କହିଛନ୍ତି ଆମେ ତୁମମାନଙ୍କୁ ଛାଡ଼ିବୁନି ଏବଂ ମହନ୍ତ ମଧ୍ୟ କହିଛନ୍ତି ଆମେ ତୁମମାନଙ୍କୁ ଛାଡ଼ିବୁ ନାହିଁ। ଯେ ସିଏ କେମିତି ମହନ୍ତ ହେଲେ? ଆମର ନାଗା ସନ୍ନ୍ୟାସୀମାନେ ସେଠି ମହନ୍ତ ହୁଅନ୍ତି, ସେ କେମିତି ମହନ୍ତ ହେଲେ? ଯେତେବେଳେ ନାଗା ସନ୍ନ୍ୟାସୀ ହେବାକୁ ହେଲେ ତିନିଟା ଷ୍ଟେଜ୍ ଦେବାକୁ ପଡ଼ିଥାଏ, ତିନିଟା ତା ପାଇଁ ଷ୍ଟେଜ୍ ଥାଏ। ଯେତେବେଳେ ଆମେମାନେ ଘରଦ୍ୱାର ଛାଡ଼ୁ, ସେତେବେଳେ ଗୁରୁଙ୍କ ଶରଣକୁ ଆସୁ। ଗୁରୁ ମହାରାଜ ଆମକୁ ମହାପୁରୁଷ କରି ସଂସ୍କାର କରି ରଖନ୍ତି। ଯେତେବେଳେ କୁମ୍ଭମେଳା ପଡ଼େ, ସେ କୁମ୍ଭମେଳାରେ ଆମକୁ ଅବଧୂତ ସଂସ୍କାର ହେବାକୁ ପଡ଼ିଥାଏ ଏବଂ ଅନ୍ୟ ଆଉ ଗୋଟେ କୁମ୍ଭମେଳା ପଡ଼ିଲେ ସେଠି ନାଗା ସଂସ୍କାର ହେବାକୁ ପଡ଼ିଥାଏ। ଏପରି ତିନିଟା ସଂସ୍କାର ହେଲା ପରେ ଆମକୁ ନାଗା ସନ୍ନ୍ୟାସୀ କରାଯାଏ। ଏବଂ ସେ କେଉଁଠି ନାଗା ସନ୍ନ୍ୟାସୀ ହେଇଛନ୍ତି ଯେ ଆମେ ତାଙ୍କୁ ପଚାରିକିରି ଆମେ ଧୁନି ଚେତନ କରିବୁ? ସେ ଧୁନି ଚେତନ କରିବାର କ'ଣ ଅର୍ଥ ଜାଣିଛନ୍ତି? ସେ କେବେ ନାଗା ସନ୍ନ୍ୟାସୀ ହେଇଛନ୍ତି ତାଙ୍କର କୁହନ୍ତୁ, ତାର ପ୍ରମାଣ ଦେଖାନ୍ତୁ, ତାହେଲେ ଆମେ ମାନିବୁ ଯେ ସେ ନାଗା ସନ୍ନ୍ୟାସୀ।